ଆଚ୍ଛା ଭାଇ ଭଉଣୀମାନେ, ପିତାମାତାଙ୍କୁ ଛାଡ଼ିଦେଲେ ଦୁନିଆରେ ମଣିଷ ପାଇଁ ସବୁଠୁ ଭରସାଯୋଗ୍ୟ କିଏ? ଆପଣମାନେ ନିହାତି ଭାବୁଥିବେ ଧର୍ମପତ୍ନୀ। କାହିଁକି ଡିଜେ ବଜେଇ ଅଗ୍ନିକୁ ସାକ୍ଷୀ ରଖି ତାକୁ ବାହା ହେଇଛନ୍ତି ନାଇଁ? ଆରେ ଭାଇ, ଦୁନିଆରେ ତ ଦେଖାଯାଉଛି ତୁମେ ଯେତେ ସାଉଣ୍ଡ ବାଲା ଡିଜେ ବଜେଇଥାଉ କି ଯେତେ ଜୋରରେ ଅଗ୍ନିକୁ ସାକ୍ଷୀ ରଖିଥାଅ, ଅନେକ ପତି ପତ୍ନୀଙ୍କ ମଧ୍ୟରେ ବିଚ୍ଛେଦ ଘଟି ଯାଉଛି। ସତ ନା ନାହିଁ? ଗୋଟେ ଫୋନ୍ କଲ୍ କେଠୁ ଆସିଲା ତ ସେ ଚମ୍ପଟ ମାଇଲା, ଏପଟେ ପତି ବି କୁଆଡ଼େ କେଠି କନେକ୍ଟ ହେଇଗଲା ତ ତା ବାହା ହେଇଥିବା ପତ୍ନୀକୁ ଘରୁ ଆଉଟ୍ କରିଦେଲା। ତେବେ ଏଥିରେ ଭରସା ଆସିଲା କୋଉଠୁ? ଜଷ୍ଟ ଗୋଟେ ଫର୍ମାଲିଟି, ଫର୍ମାଲିଟି ନା? ତେବେ ଭାବୁଥିବେ ମା ପେଟରୁ ଜନ୍ମ ନେଇଥିବା ଭାଇ ବା ଭଉଣୀ, ଇଏ ଜମି ବାଡ଼ି ଧନ ସମ୍ପତ୍ତି ପାଇଁ ଯଦି କିଛି ଭାଇ ଭଉଣୀ ଭିତରେ ଗଣ୍ଡଗୋଳିଆ ହୁଏ, ତେବେ ଭାଇ ତ ଭାଇକୁ ନିହାତି ଡରିବ, ସତ ନା ନାହିଁ? ତେବେ ସେଠି ଭରସା ଆସିଲା କୋଉଠି? ଭାଇ ଭାବୁଥିବ କାଳେ ମୁଁ ଏଠି ରହିଲେ ମୋତେ କିଛି କରିଦେବ କି ଭାଇ, ଏଇଭଳିଆ ଭାବନା ଆସେ କି ନାହିଁ? ଦୁନିଆରେ ଘଟୁଛି ଆଉ। ତେବେ ଭାବୁଥିବେ ଜନ୍ମ ଦେଇଥିବା ପୁଅ ଝିଅ, ଅଧିକାଂଶ ଜାଗାରେ ଦେଖାଯାଉଛି ଜନ୍ମ ଦେଇଥିବା ପୁଅ ଝିଅ ବାପା ମା ବୁଢ଼ା ହେଇଗଲା ପରେ ସେମାନଙ୍କୁ ନିଜେ ସେବା ଶୁଶ୍ରୂଷା ନ କରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। ତେବେ ଏଠି ଭରସା ଆସିଲା କୋଉଠି? ତେବେ କ'ଣ ସାଙ୍ଗସାଥି? ସାଙ୍ଗସାଥି କେବଳ ସୁଖରେ ସାଙ୍ଗସାଥି, ଦୁଷ୍ପରିସ୍ଥିତି ପଡ଼ିଲେ ସାଙ୍ଗସାଥି ପାଖ ଭିଡ଼ନ୍ତି କି? ମୋର ଟାଇମ୍ ନାହିଁ କହି ଗୋଟେ କିଛି ଗୋଟେ ବାହାନା କରି ତୁମଠୁ ଖସି ପଳାନ୍ତି। ସତ ନା ମିଛ? ଏଇ ପ୍ରଶ୍ନ ମୁଁ ମୋର ଜଣେ ସାଙ୍ଗକୁ ପଚାରିଥିଲି, ଆଉ ସେ ସାଙ୍ଗ କହିଲା, ଆରେ ଭାଇ, ସମାଜରେ ସବୁଠୁ ଭରସାଯୋଗ୍ୟ ହେଉଛି ବାରିକ। କାରଣ ବାରିକ ସହିତ ଯେତେ ଝଗଡ଼ାଝାଟି ହେଇଥାଉ, ପିଟା ମରା ହେଇଥାଉ, ତାପରେ ବି ତା ପାଖକୁ ଯଦି ତୁମେ ଚୁଟି କାଟିବାକୁ ଯିବ, ଦାଢ଼ି ଛର ହେବାକୁ ଯିବ, ସେ ଧାରୁଆ କ୍ଷୁରରେ ସିନା ତୁମ ଦାଢ଼ିକୁ ଛର କରିବ, କିନ୍ତୁ ସେ ରାଗ ସକାଶେ, ପିଟା ମରାର ରାଗ ସକାଶେ କି କଳି ଝଗଡ଼ାର ରାଗ ସକାଶେ କେବେ ବି ସେ ତୁମ ବେକକୁ କାଟିବ ନାହିଁ। ଅବଶ୍ୟ ତା କଥାଟା ମୋତେ ଟିକେ ପାଇଲା। ଦେଖେ, ବାରିକମାନଙ୍କ ସହିତ ବହୁତ କଳି ଝଗଡ଼ା ହେଇଯାଏ, ତାଙ୍କୁ ବହୁତ ଗାଳିଗୁଲଜ ବି ଲୋକ କରନ୍ତି। ସେଇ ଲୋକମାନେ ଯେତେବେଳେ ଛର ହେବାକୁ ଆସନ୍ତି, ବାରିକ ରାଗ ରଖେ ନାହିଁ କି ସେମାନଙ୍କର ଅନିଷ୍ଟ କରେ ନାହିଁ। କରିଛି କି? କେଉଁଠି ବି ଘଟିନି ଏମିତି ଘଟଣା। କିନ୍ତୁ ମୋ ବୁଝିବାରେ ମଣିଷ ପାଇଁ ସବୁଠୁ ଭରସାଯୋଗ୍ୟ ଆଉ ବିଶ୍ୱସ୍ତ ହେଉଛି ମଣିଷ ନିଜେ। ମାନେ ନିଜେ ନିଜର ସବୁଠାରୁ ଭରସାଯୋଗ୍ୟ, ନିଜେ ନିଜର ସବୁଠାରୁ ବିଶ୍ୱସ୍ତ। ଠିକ୍ କି ନୁହେଁ? ନିଜେ କେହି କେବେ ନିଜର କ୍ଷତି ଘଟେଇ ପାରେ ନାହିଁ, ନିଜେ କେହି କେବେ ନିଜର ମର୍ଡ଼ର କରିପାରେ ନାହିଁ, ନିଜେ କେହି କେବେ ନିଜକୁ ଠକାଇ ନାହିଁ। ଠିକ୍ ନା? ଅନ୍ୟମାନେ କେହି ଠକେଇ ଦେଇପାରନ୍ତି, କ୍ଷତି ଆଣିପାରନ୍ତି, ମର୍ଡ଼ର ବି କରିଦେଇ ପାରନ୍ତି, କିନ୍ତୁ ନିଜେ ନିଜେ ହୁଏ କି? ତ ଏଇଠି ମୁଁ କହୁଛି, ଆପଣମାନେ ଭାବୁଥିବେ ଯେଉଁମାନେ ସୁଇସାଇଡ଼ କରନ୍ତି, ଆରେ ଭାଇ, ସେ ସୁଇସାଇଡ଼ କରୁଥିବା ଲୋକ ହେଉଛି ବୋକାଙ୍କର ବୁଗୁଚା ବୁହା। ସେଗୁଡ଼ା ଗୋଟେ ଗୋଟେ କାୱାର୍ଡ଼, ବଞ୍ଚିବା ଶିଖି ନାହାନ୍ତି, ସଙ୍ଗେ ସଙ୍ଗେ ମରିବାକୁ ଦୌଡ଼ିଯାଆନ୍ତି।